Hi dear learners, welcome back to Bagdev Tutor. ଆଜି ଆମେ ଏହି ଭିଡ଼ିଓରେ ଦହନ ଓ ଶିଖା ଅଧ୍ୟାୟର ପ୍ରଶ୍ନାବଳୀରେ ଥିବା ସମସ୍ତ ପ୍ରଶ୍ନ ଉତ୍ତର ଗୁଡ଼ିକୁ ଆଲୋଚନା କରିବା। ଯେଉଁ ପିଲାମାନେ ତୁମ ଅଷ୍ଟମ ଶ୍ରେଣୀ ବିଜ୍ଞାନର ସବୁ ଅଧ୍ୟାୟର ପ୍ରଶ୍ନ ଉତ୍ତର ଭିଡ଼ିଓ ଦେଖିବାକୁ ଚାହୁଁଛ, ସେମାନେ ଡେସ୍କ୍ରିପସନ୍କୁ ଯାଅ। ସେଠାରେ ତୁମକୁ ଗୋଟିଏ ପ୍ଲେଲିଷ୍ଟର ଲିଙ୍କ୍ ମିଳିଯିବ। ସେଇ ପ୍ଲେଲିଷ୍ଟ ଭିତରେ ତୁମେ ସେଇ ଭିଡ଼ିଓ ଗୁଡ଼ିକୁ ଦେଖିପାରିବ। 1 ନମ୍ବର ଦେଖ, ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଉତ୍ତର ବାଛି ଶୂନ୍ୟସ୍ଥାନ ପୂରଣ କର। ପ୍ରଥମ ପ୍ରଶ୍ନ ଦେଇଛି, ଇନ୍ଧନକୁ ନିଆଁ ଧରାଇବା ପାଇଁ ତା'ର ଡ୍ୟାସ୍ ପର୍ଯ୍ୟନ୍ତ ଉତ୍ତପ୍ତ କରିବାକୁ ପଡ଼େ। ଉତ୍ତର ଲେଖିବ କ'ଣ ନା ତା'ର ପ୍ରଜ୍ୱଳନ ତାପମାତ୍ରା ପର୍ଯ୍ୟନ୍ତ ଉତ୍ତପ୍ତ କରିବାକୁ ପଡ଼େ। ବୁଝିପାରିଲ? ତାପରେ ଦେଖ ବି, ଗୋଟିଏ ଦୀପଶିଖାର ଡ୍ୟାସ୍ଟି ମଣ୍ଡଳ ଥାଏ। ଲେଖିବ ଟୋଟାଲ ଗୋଟେ ଦୀପଶିଖାର ତିନୋଟି ମଣ୍ଡଳ ଥାଏ। ଶିଖାର ଆଲୋକ ପ୍ରଦାନ କରି ମଣ୍ଡଳଟିକୁ ଡ୍ୟାସ୍ କୁହାଯାଏ ନା ଦୀପ୍ତିମାନ ମଣ୍ଡଳ କୁହାଯାଏ। ଏଲ୍ପିଜିର କ୍ୟାଲୋରି ମୂଲ୍ୟ ନା ଏଲ୍ପିଜିର କ୍ୟାଲୋରି ମୂଲ୍ୟ ହେଲା 55,000 କିଲୋଜୁଲ୍ ପର ଗ୍ରାମ। 2 ନମ୍ବର ଦେଖ, ବିଜ୍ଞାନ ସମ୍ମତ କାରଣ ଲେଖ। ଶୁଖିଲା କାଠ ଅପେକ୍ଷା ଶୁଖିଲା କାଗଜ ସହଜରେ ନିଆଁ ଧରେ। ଉତ୍ତର ଲେଖିବ, ଶୁଖିଲା କାଗଜର ପ୍ରଜ୍ୱଳନ ତାପମାତ୍ରା ଶୁଖିଲା କାଠ ଅପେକ୍ଷା କମ୍, ତେଣୁ ଶୁଖିଲା କାଗଜ ଶୀଘ୍ର ପ୍ରଜ୍ୱଳନ ତାପମାତ୍ରାରେ ପହଞ୍ଚି ଜଳେ। ବି ପ୍ରଶ୍ନ ଦେଖ, ଉତ୍ତପ୍ତ କଡ଼େଇରେ ଟୋପାଏ ତେଲ ପକାଇଦେଲେ ବେଳେବେଳେ ତେଲରେ ନିଆଁ ଧରିଯାଏ। ଉତ୍ତର ଲେଖିବ, ଉତ୍ତପ୍ତ କଡ଼େଇରେ ତେଲ ଟୋପାଏ ପକାଇଦେଲେ ତେଲ ଦାହ୍ୟ ବସ୍ତୁ ହୋଇଥିବାରୁ ଓ ଏହା ସଙ୍ଗେ ସଙ୍ଗେ ପ୍ରଜ୍ୱଳନ ତାପମାତ୍ରାରେ ପହଞ୍ଚି ଯାଉଥିବାରୁ ଜଳି ଉଠେ। ତାପରେ ଦେଖ ସେଇ ପ୍ରଶ୍ନ, ଶିଳ୍ପନଗରୀମାନଙ୍କରେ ବେଶୀ ଅମ୍ଳବୃଷ୍ଟି ହୋଇଥାଏ। ଉତ୍ତର ଲେଖିବ, ଶିଳ୍ପନଗରୀମାନଙ୍କରେ ଚିମିନି ଧୂଆଁରେ ଅତ୍ୟଧିକ କାର୍ବନ ଡାଇଅକ୍ସାଇଡ଼ ଓ ସଲଫର ଡାଇଅକ୍ସାଇଡ଼ ଆଦି ଗ୍ୟାସ୍ ଥାଏ। ଏଗୁଡ଼ିକ ବୃଷ୍ଟିଜଳ ସହ ମିଶି ଅମ୍ଳ ସୃଷ୍ଟି କରେ। ତେଣୁ ଶିଳ୍ପନଗରୀମାନଙ୍କରେ ବେଶୀ ଅମ୍ଳବୃଷ୍ଟି ହୁଏ। ତାପରେ ଦେଖ ଡି ପ୍ରଶ୍ନ, ସାଧାରଣତଃ ମହାଶୂନ୍ୟରେ ଦହନ ସମ୍ଭବପର ନୁହେଁ। ଉତ୍ତର ଲେଖିବ, ମହାଶୂନ୍ୟରେ ବାୟୁ କିମ୍ବା ଅମ୍ଳଜାନ ନଥାଏ, ତେଣୁ ଏଠାରେ ବାହ୍ୟ ପରିବେଶ ଦହନର ସହାୟକ ହୁଏ ନାହିଁ। ତେଣୁ ଦହନ ସର୍ତ୍ତ ଅନୁସାରେ ଏଠାରେ ଦହନ ସମ୍ଭବପର ନୁହେଁ। ତାପରେ ଇ ପ୍ରଶ୍ନ ଦେଖ, ଯାତ୍ରୀବାହୀ ଯାନବାହନରେ ପେଟ୍ରୋଲ, ଡିଜେଲ, କିରୋସିନ ଇତ୍ୟାଦି ପଦାର୍ଥ ନେବାକୁ ଅନୁମତି ଦିଆଯାଏ ନାହିଁ। ଉତ୍ତର ଲେଖିବ, ପେଟ୍ରୋଲ, ଡିଜେଲ ଓ କିରୋସିନ ଆଦି ପଦାର୍ଥ ଗୁଡ଼ିକ ପ୍ରଜ୍ୱଳନଶୀଳ ପଦାର୍ଥ ଅଟେ। ଏହି ପଦାର୍ଥ ଗୁଡ଼ିକର ପ୍ରଜ୍ୱଳନ ତାପମାତ୍ରା ଅତି ନିମ୍ନ, ଖୁବ୍ ସହଜରେ ଏଗୁଡ଼ିକରେ ନିଆଁ ଧରିପାରେ। ତେଣୁ ଯାତ୍ରୀବାହୀ ଯାନବାହନରେ ପେଟ୍ରୋଲ, ଡିଜେଲ ଓ କିରୋସିନ ଆଦି ପଦାର୍ଥ ନେବାକୁ ଅନୁମତି ଦିଆଯାଏ ନାହିଁ। ଏହାପରେ ଦେଖ 3 ନମ୍ବର, ଦହନ କହିଲେ କ'ଣ ବୁଝ? ତାରାମାନେ ଦପଦପ କରିବା ଏକ ଦହନ କି? ଉତ୍ତର ଲେଖିବ, ଦହନ ହେଉଛି ଏକ ରାସାୟନିକ ପ୍ରକ୍ରିୟା, ଯେଉଁଥିରେ ପଦାର୍ଥଟି ଅମ୍ଳଜାନ ସହ ରାସାୟନିକ ପ୍ରତିକ୍ରିୟା ସଂଘଟିତ କରି ତାପ ଓ ସ୍ଥଳ ବିଶେଷରେ ଆଲୋକ ସୃଷ୍ଟି କରେ। ଏହାପରେ ଲେଖିବ, ତାରାମାନେ ଦପଦପ କରିବା ଫଳରେ ତାପ ଓ ଆଲୋକ ସୃଷ୍ଟି ହୁଏ, ମାତ୍ର ଏଠାରେ ରାସାୟନିକ ପ୍ରକ୍ରିୟା ସଂଘଟିତ ହୁଏ ନାହିଁ, ତେଣୁ ଏହା ଦହନ ନୁହେଁ। ତାପରେ ଦେଖ 4 ନମ୍ବର, ଦହନ ସଂଘଟିତ ହେବା ପାଇଁ କେଉଁ କେଉଁ କାରକ ଆବଶ୍ୟକ? ଉତ୍ତର ଲେଖିବ, ଦହନ ସଂଘଟିତ ହେବା ପାଇଁ ପଦାର୍ଥଟି ଦାହ୍ୟ ପଦାର୍ଥ ହୋଇଥିବା ଆବଶ୍ୟକ, ପଦାର୍ଥଟି ପ୍ରଜ୍ୱଳନ ତାପମାତ୍ରାରେ ପହଞ୍ଚୁଥିବା ଆବଶ୍ୟକ, ବାହ୍ୟ ପରିବେଶ ଦହନର ସହାୟକ ହେଉଥିବା ଉଚିତ। 5 ନମ୍ବର, ଲୁହାରେ କଳଙ୍କି ଲାଗିବା ଏକ ଦହନ କାହିଁକି? ଉତ୍ତର ଲେଖିବ, ଲୁହାରେ କଳଙ୍କି ଲାଗିବା ଫଳରେ ଲୁହା ବାୟୁରେ ଥିବା ଅମ୍ଳଜାନ ସହ ମିଶି ଲୌହ ଅକ୍ସାଇଡ଼ ସୃଷ୍ଟି କରେ। ଏହା ଏକ ରାସାୟନିକ ପ୍ରତିକ୍ରିୟା। ଏଠାରେ ଆଖି ଦୃଷ୍ଟିଆ ତାପ ଓ ଆଲୋକ ସୃଷ୍ଟି ହୁଏ ନାହିଁ, ତେଣୁ ଏହା ମୃଦୁ ଦହନର ଅନ୍ତର୍ଭୁକ୍ତ। 6 ନମ୍ବର, ଇନ୍ଧନର କ୍ୟାଲୋରି ମୂଲ୍ୟ କହିଲେ କ'ଣ ବୁଝ ଲେଖ। ଏହାର ଏକକ କ'ଣ? ଏହାର ଗୁରୁତ୍ୱ ଆଲୋଚନା କର। ଉତ୍ତର ଲେଖିବ, 1 କିଲୋଗ୍ରାମ ଇନ୍ଧନର ସମ୍ପୂର୍ଣ୍ଣ ଦହନରୁ ଯେତିକି ପରିମାଣର ତାପ ମିଳେ ତାକୁ ଇନ୍ଧନର କ୍ୟାଲୋରି ମୂଲ୍ୟ କହନ୍ତି। ଏହାର ଏକକ କିଲୋଜୁଲ କିଲୋଗ୍ରାମ। ଏହାର ଅନ୍ୟାନ୍ୟ ଏକକ ଗୁଡ଼ିକ kilojoule per gram, joule per gram ଆଉ ଜୁଲ୍ ପର କିଗ୍ରା, କିଲୋ କ୍ୟାଲୋରି ପର ଗ୍ରାମ ଓ କିଲୋ କ୍ୟାଲୋରି ପର ଗ୍ରାମ ଆଦି। ଆମେ କୌଣସି ପଦାର୍ଥକୁ ଉତ୍ତପ୍ତ କରିବାକୁ କେଉଁ ପ୍ରକାର ଇନ୍ଧନ କେତେ ପରିମାଣରେ ଆବଶ୍ୟକ, ଇନ୍ଧନର କ୍ୟାଲୋରି ମୂଲ୍ୟରୁ ହିଁ ଜାଣି ହୁଏ। ଏହାଛଡ଼ା ଉତ୍କୃଷ୍ଟ ଇନ୍ଧନ ଗୁଡ଼ିକୁ ଚିହ୍ନି ହୁଏ। 7 ନମ୍ବର ଦେଖ, ଏଲ୍ପିଜିର ଦହନ ଓ କାଠର ଦହନ ମଧ୍ୟରେ କି ପାର୍ଥକ୍ୟ ଅଛି? ଉତ୍ତର ଲେଖିବ, ଏଲ୍ପିଜିର ଦହନ ଘରେ ଲେଖିବ ପଏଣ୍ଟ ଆଇରେ, ଏଲ୍ପିଜିର କ୍ୟାଲୋରି ମୂଲ୍ୟ ହେଲା 55,000 କିଲୋଜୁଲ୍ ପର କେଜି। ଏଣୁ 1 କେଜି ଏଲ୍ପିଜି ଦହନରୁ 55,000 କିଲୋଜୁଲ୍ ତାପ ଶକ୍ତି ମିଳେ।
ସେକେଣ୍ଡ ପଏଣ୍ଟ ଲେଖିବ, ଏଲ୍ପିଜିର ପ୍ରଜ୍ୱଳନ ତାପମାତ୍ରା କମ୍ ହେତୁ ଏହା ଅତି ଶୀଘ୍ର ଜଳେ। ଥାର୍ଡ଼ ପଏଣ୍ଟ ଲେଖିବ, ଏଲ୍ପିଜିର ଦହନରେ ବେଶୀ କାର୍ବନ କଣିକା ବାହାରେ ନାହିଁ, ତେଣୁ ଆଜମା, ବ୍ରୋଙ୍କାଇଟିସ୍ ଓ ଯକ୍ଷ୍ମା ଆଦି ରୋଗ ସୃଷ୍ଟି ହେବାର ସମ୍ଭାବନା କମିଯାଏ। ଏହାପରେ ନେକ୍ସଟ ପଏଣ୍ଟ ଲେଖିବ, ଏଲ୍ପିଜିର ଦହନରୁ ବେଶୀ କାର୍ବନ ମନୋକ୍ସାଇଡ୍ ନିର୍ଗତ ହେବାର ସମ୍ଭାବନା କମ୍ ଥାଏ। କାଠର ଦହନ। ପଏଣ୍ଟ ୱାନ୍ରେ ଲେଖିବ, କାଠର କ୍ୟାଲୋରି ମୂଲ୍ୟ ହେଲା 17,000ରୁ 22,000 କିଲୋଜୁଲ୍ ପର କେଜି। 1 କେଜି କାଠ ଦହନରୁ 17,000ରୁ 22,000 କିଲୋଜୁଲ୍ ତାପଶକ୍ତି ମିଳେ। ସେକେଣ୍ଡ ପଏଣ୍ଟ ଲେଖିବ, କାଠର ପ୍ରଜ୍ୱଳନ ତାପମାତ୍ରା କମ୍ ହେତୁ ଏହା ବିଳମ୍ବରେ ଜଳେ। ଥାର୍ଡ଼ ପଏଣ୍ଟ ଲେଖିବ, କାଠର ଦହନରେ ଅଧିକ କାର୍ବନ କଣିକା ନିର୍ଗତ ହୁଏ, ଫଳରେ ଆଜମା, ବ୍ରୋଙ୍କାଇଟିସ୍ ଓ ଯକ୍ଷ୍ମା ଆଦି ରୋଗ ସୃଷ୍ଟିର ଆଶଙ୍କା ଥାଏ। ଏହାପରେ ଫୋର୍ଥ ପଏଣ୍ଟ ଲେଖିବ, କାଠର ଅସମ୍ପୂର୍ଣ୍ଣ ଦହନରୁ ସୃଷ୍ଟ କାର୍ବନ ମନୋକ୍ସାଇଡ୍ ଆମର ଅନେକ କ୍ଷତି କରେ। 8 ନମ୍ବର ଦେଖ, ସିଏନ୍ଜିର ବ୍ୟବହାର କାହିଁକି ଅପେକ୍ଷାକୃତ ପରିବେଶ ଉପଯୋଗୀ? ଉତ୍ତର ଲେଖିବ, ସିଏନ୍ଜିର ଦହନରେ ଅପେକ୍ଷାକୃତ କମ୍ କ୍ଷତିକାରକ ପଦାର୍ଥ ଉତ୍ପନ୍ନ ହୋଇଥାଏ, ତେଣୁ ଏହାର ଦହନରେ ଅପେକ୍ଷାକୃତ କମ୍ ପ୍ରଦୂଷଣ ହୁଏ। ତେଣୁ ସିଏନ୍ଜିର ବ୍ୟବହାର ଅପେକ୍ଷାକୃତ ପରିବେଶ ଉପଯୋଗୀ। 9 ନମ୍ବର ଦେଖ, 4.5 କେଜି ଇନ୍ଧନର ସମ୍ପୂର୍ଣ୍ଣ ଦହନରୁ 1,80,000 କିଲୋଜୁଲ୍ ତାପ ମିଳେ। ସେହି ଇନ୍ଧନର କ୍ୟାଲୋରି ମୂଲ୍ୟ ନିର୍ଣ୍ଣୟ କର। ଉତ୍ତର ଲେଖିବ, 4.5 କିଗ୍ରା ଇନ୍ଧନର ସମ୍ପୂର୍ଣ୍ଣ ଦହନରୁ 1,80,000 କିଲୋଜୁଲ୍ ତାପ ମିଳେ। ତେଣୁ 1 କିଗ୍ରା ଇନ୍ଧନର ସମ୍ପୂର୍ଣ୍ଣ ଦହନରୁ 1,80,000 ହରଣ 4.5 କିଲୋଜୁଲ୍ ସମାନ 40,000 କିଲୋଜୁଲ୍ ମିଳେ। ଇନ୍ଧନର କ୍ୟାଲୋରି ମୂଲ୍ୟ 40,000 କିଲୋଜୁଲ୍ ପର କିଗ୍ରା। 10 ନମ୍ବର, ଗୋଟିଏ ଆଦର୍ଶ ଇନ୍ଧନର ଲକ୍ଷଣ ଗୁଡ଼ିକ ଲେଖ। ଉତ୍ତର ଲେଖିବ, ପଏଣ୍ଟ ୱାନ୍ରେ ଇନ୍ଧନ ଜାଳିଲେ ବେଶୀ ପାଉଁଶ, ବିଷାକ୍ତ ଗ୍ୟାସ୍ ବା ବର୍ଜ୍ୟବସ୍ତୁ ମିଳୁନଥିବ, ସୁବିଧାରେ ସଞ୍ଚିତ କରାଯାଇପାରୁଥିବ, ସହଜରେ ସ୍ଥାନାନ୍ତରଣ କରିହେଉଥିବ, ଶସ୍ତା ଓ ସୁବିଧାରେ ମିଳିପାରୁଥିବ, ଇନ୍ଧନର ଉଚ୍ଚ କ୍ୟାଲୋରି ମୂଲ୍ୟ ଥିବ, ଦହନକୁ ନିୟନ୍ତ୍ରଣ କରାଯାଇପାରୁଥିବ। ଏବଂ ତାପରେ ଦେଖ 11 ନମ୍ବର, ଦହନ ପାଇଁ ବାୟୁ ଆବଶ୍ୟକ। ଗୋଟିଏ ସରଳ ପରୀକ୍ଷା ଦ୍ୱାରା ବୁଝାଅ। ତାହେଲେ ପରୀକ୍ଷା କରି ଦେଖିବା। ଉପକରଣ କ'ଣ କ'ଣ ଦେଖ, ଆବଶ୍ୟକ ଉପକରଣ ଗୋଟେ ମହମବତୀ, ଟେବୁଲ, ଏକ କାଚ ଗ୍ଲାସ୍। ସଜ୍ଜୀକରଣ: ଟେବୁଲ ଉପରେ ଏକ ମହମବତୀ ଜାଳ। ମହମବତୀ ଜଳିଲେ ଏହା ଉପରେ କାଚ ଗ୍ଲାସଟିକୁ ଓଲଟାଇ ରଖ। ପର୍ଯ୍ୟବେକ୍ଷଣ: ଅଳ୍ପ କିଛି ସମୟ ମହମବତୀଟି ଜଳି ଲିଭିଯିବ। କାଚ ଗ୍ଲାସ୍ ମଧ୍ୟରେ ଯେତିକି ବାୟୁ ଥିଲା, ତାହା ଅଳ୍ପ ସମୟ ପାଇଁ ଦହନର ସହାୟକ ହେଲା। କାଚ ଗ୍ଲାସ୍ ମଧ୍ୟରୁ ଅମ୍ଳଜାନ ସରିଯିବା ହେତୁ ମହମବତୀଟି ଲିଭିଗଲା। ଏବଂ ସିଦ୍ଧାନ୍ତ ଲେଖିବ, ଦହନ ପାଇଁ ବାୟୁ ଆବଶ୍ୟକ। 12 ନମ୍ବର, ଦହନଜନିତ ପ୍ରଦୂଷଣର ଏକ ସଂକ୍ଷିପ୍ତ ବିବରଣୀ ଲେଖ। ପଏଣ୍ଟ ୱାନ୍ ଲେଖିବ, କାଠ, କୋଇଲା, ଗୋବର ଘଷି ଭଳି ଇନ୍ଧନର ଦହନରେ କାର୍ବନ କଣିକା ନିର୍ଗତ ହୁଏ। ଫଳରେ ଶ୍ୱାସଜନିତ ରୋଗ ଯଥା ଯକ୍ଷ୍ମା, ଆଜମା, ବ୍ରୋଙ୍କାଇଟିସ୍ ଆଦି ରୋଗ ସୃଷ୍ଟି କରେ। ଡବଲ୍ I ଦେଖ, ଡବଲ୍ I point ଲେଖିବ, କାଠ, କୋଇଲା, ଗୋବର ଘଷି ଭଳି ଇନ୍ଧନର ଅସମ୍ପୂର୍ଣ୍ଣ ଦହନରୁ ନିର୍ଗତ କାର୍ବନ ମନୋକ୍ସାଇଡ୍ ପରି ବିଷାକ୍ତ ଗ୍ୟାସ୍ ପରିବେଶକୁ ପ୍ରଦୂଷିତ କରେ। ଥାର୍ଡ଼ ପଏଣ୍ଟ ଲେଖିବ, ଅଧିକାଂଶ ଇନ୍ଧନର ସମ୍ପୂର୍ଣ୍ଣ ଦହନରୁ ନିର୍ଗତ କାର୍ବନ ଡାଇଅକ୍ସାଇଡ୍ ସବୁଜ ଘର ପ୍ରଭାବ ସୃଷ୍ଟି କରେ। ଫଳରେ ପାର୍ଥିବ ଉଷ୍ମତା ବୃଦ୍ଧି ଘଟିବ। ଏହାର କୁପ୍ରଭାବ ସମଗ୍ର ମାନବ ସମାଜ ଉପରେ ପଡ଼ିବ। ଫୋର୍ଥ ପଏଣ୍ଟ ଲେଖିବ, ଜୀବାଶ୍ମ ଇନ୍ଧନ ଦହନରୁ ନିର୍ଗତ ସଲଫର ଡାଇଅକ୍ସାଇଡ୍ ଆଦି ଗ୍ୟାସ୍ ଅମ୍ଳବୃଷ୍ଟିର କାରଣ ହୁଏ। ଫଳରେ କୋଠାବାଡ଼ି, ଭାସ୍କର୍ଯ୍ୟ, ସ୍ମୃତିଫଳକ, ଫସଲ ଓ ମୃତ୍ତିକା ପ୍ରତି ବିପଦ ସୃଷ୍ଟି କରେ। ତାପରେ ନେକ୍ସଟ ପଏଣ୍ଟ ଲେଖିବ, ଇନ୍ଧନ ଗୁଡ଼ିକର ଦହନରୁ ନିର୍ଗତ ଗ୍ୟାସ୍ କୁହୁଡ଼ି ସହ ମିଶି ସ୍ମଗ୍ ସୃଷ୍ଟି କରେ, ଯାହା ଜୀବଜଗତ ପ୍ରତି ବିପଦ ସୃଷ୍ଟି କରେ। 13 ନମ୍ବର ଦେଖ, ପେଟ୍ରୋଲ ପମ୍ପରେ ଧୂମପାନ ନିଷେଧ ଲେଖାଯାଇଛି କାହିଁକି? ଉତ୍ତର ଲେଖିବ, ପେଟ୍ରୋଲ ଏକ ଜାଳେଣୀ ବା ଇନ୍ଧନ। ଏହାର ପ୍ରଜ୍ୱଳନ ତାପମାତ୍ରା ଅତି ନିମ୍ନ। ସହଜରେ ଏଥିରେ ନିଆଁ ଧରିପାରିଥାଏ। ତେଣୁ ପେଟ୍ରୋଲ ପମ୍ପ ନିକଟରେ ନିଆଁ ବିପଦ ସୃଷ୍ଟି କରିବାର ସମ୍ଭାବନା ଦୃଷ୍ଟିରୁ ସେଠାରେ ଧୂମପାନ ନିଷେଧ ଲେଖାଯାଇଥାଏ। ତା ଦେଖ 14 ନମ୍ବର, ତିନୋଟି ସଂକେତ କେଉଁ କେଉଁ ସ୍ଥାନରେ ଦେଖିବାକୁ ମିଳେ ଓ କାହିଁକି? ଦେଖ, ଏଇ ସଂକେତ କେଉଁ ସ୍ଥାନରେ ଦେଖାଯାଏ କହିଲ ନା? ଏଇଟା ନା ଅତି ପ୍ରଜ୍ୱଳନ ପଦାର୍ଥ, ନିଆଁ ଜଳୁଥିବା ସ୍ଥାନରେ ଦେଖାଯାଏ। ତାପରେ ଏଇ ସଂକେତଟା ଦେଖାଯାଏ ଦିଆସିଲି ଜଳାଇବା ମନା, ଏହା ଗ୍ୟାସ୍ ସିଲିଣ୍ଡର ଓ ପେଟ୍ରୋଲ ପମ୍ପରେ ଦେଖାଯାଏ। ଏବଂ ଏଇ ଚିହ୍ନଟା ବିପଦ ଅର୍ଥାତ୍ ଇଲେକ୍ଟ୍ରିକ୍ ଟ୍ରାନ୍ସଫର୍ମର ଆଦି ସ୍ଥାନରେ ଦେଖାଯାଏ। ତାହେଲେ ଫାଇନାଲି ଏଇ ଭିଡ଼ିଓରେ ଆମେ ଏଇ ବିଷୟର ସବୁ ପ୍ରଶ୍ନ ଉତ୍ତର ଗୁଡ଼ିକୁ ଆଲୋଚନା କରିଦେଲେ। ଯେଉଁ ପିଲାମାନେ ତୁମ ଅଷ୍ଟମ ଶ୍ରେଣୀ ବିଜ୍ଞାନର ସବୁ ଅଧ୍ୟାୟର ପ୍ରଶ୍ନ ଉତ୍ତର ଭିଡ଼ିଓ ଦେଖିବାକୁ ଚାହୁଁଛ, ସେମାନେ ଡିସ୍କ୍ରିପସନ୍ ବକ୍ସକୁ ଯାଅ। ସେଠାରେ ତୁମକୁ ଗୋଟିଏ ପ୍ଲେଲିଷ୍ଟର ଲିଙ୍କ୍ ମିଳିଯିବ। ସେଇ ପ୍ଲେଲିଷ୍ଟ ଭିତରେ ତୁମେ ତୁମ ଅଷ୍ଟମ ଶ୍ରେଣୀ ବିଜ୍ଞାନର ସବୁ ଅଧ୍ୟାୟର ପ୍ରଶ୍ନ ଉତ୍ତର ଭିଡ଼ିଓ ଦେଖିପାରିବ। ଏଥିସହିତ ଏଇ ଭିଡ଼ିଓକୁ ଏଠାରେ ମୁଁ ଏଣ୍ଡ କରୁଛି। ଧନ୍ୟବାଦ।